ଭାତ ଥିଲା ଏବଂ ଭାତ ଦେଖିପାରୁଥିବ, ଗାଡ଼ି ଏଇନା ରଖିଛି ଏଠି, ପୁରା ପୁରା ଗରମ ଅଛି। ଏବେ ଆମର ଆଜି ହେଲ୍ପର, ନୂଆ ଦୁଇ ଜଣ ହେଲ୍ପରକୁ ଚାନ୍ସ ଦିଆଯାଇଛି, ଚିକେନ ସେ କରୁଛି, ତାଙ୍କ ଇଚ୍ଛା ଅନୁସାରେ ସେ ଆଜି ପାଗ କରୁଛି। ମାନେ ମୋ ହେଲ୍ପର ଦୁଇ ଜଣ ଆଜି ଚାନ୍ସ ପାଇତି ନୂଆ ନା ହେଲା। ଏ ହେଲ୍ପର ଚିକେନ ରୋଷେଇ କେମିତି ହେଇଛି, ମୁଁ ଖାଇଲା ବୁକା ଆଜି ମୁଁ ତୁମକୁ ଜଣେଇବି। ମସଲା ଦେଖୁଛ ନା, ନିଆଁ ଜଳୁଛି, ଆଉ ମସଲା ଦଉଛି ଦୁହେଁ ଯାକ। ଏ ଗୁରୁକୁ ତୁଇ କହିଦେଲୁ, ଇଏ ଅସମ୍ମାନ କରୁଛି ଗୁରୁକୁ। ଏଟା କି ରୋଷେଇ ଶିଖିଛି ଏଟା? ମୋର ଏବେ ହେଲ୍ପର ମୋତେ ଅସମ୍ମାନ କରୁଛି ଆଇନା। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, hello friend, welcome to Jiten Vlog। ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିବା ପୋଖରୀ ହୁଡ଼ାରେ। ମୁଁ ଏବେ ବଣ ଆଡ଼ୁ ଚାଲି ଚାଲି ଆସିଥିଲି ନା ପୋଖରୀ ହୁଡ଼ାକୁ, ଆମର ଗାଁ ପୋଖରୀକି 2 କିଲୋମିଟର। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା ପୋଖରୀ ହୁଡ଼ାରୁ। ମୁଁ ଆପଣମାନଙ୍କୁ କାଲି କହିଥିଲି ମୋ ଦିଦି ଘରଠୁ ମୁଁ ଯାଉଛି ବୋଲି। କାଲି ରାତି ହେଇଗଲା ବୋଲି ମୁଁ ଆଉ ଆପଣମାନଙ୍କୁ କିଛି ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିଲିନି। ମୁଁ କାଲି ମୋ ଦିଦି ଘରଠୁ 10:30, 10ଟା ବେଳକୁ ଘରେ ପହଞ୍ଚିଲି। କ'ଣ ପାଇଁ ନା ମୋତେ ଯିଏ ଯିବା ପାଇଁ ଯାଇଥିଲା, ସେ ଆମର ପହଞ୍ଚିଲା ସେଠି 7ଟା ବେଳକୁ, ସେଥିପାଇଁ ଆମର ଆସିବା ପାଇଁ ଲେଟ୍ ହେଇଗଲା। ଆଜି ମୁଁ ଆମ ଗାଁରେ ଅଛି। ମୁଁ ଏବେ ବଣ ଆଡ଼ୁ ଚାଲି ଚାଲି ଯାଉଛି ଆମ ଘରକୁ। ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ପାଗ କ'ଣ କେମିତି ଅଛି। ଦେଖିପାରୁଥିବେ, ମୁଁ ଗାଁ ପାଖକୁ ଚାଲି ଚାଲି ଆସିଲି ନା। ଆଜି ପାଗ ପୁରା ଦେଖିପାରୁଥିବେ ବହୁତ ଭଲ ଅଛି। ଖରା କାଟିଲା ନା ସକାଳୁ ସକାଳୁ। ଏବେ ଆମର ଟାଇମ୍ ହେଲା ନା 9ଟା। ମୁଁ ଟିକେ ଆଜି ଲେଟ୍ରେ ଉଠିଲି। କ'ଣ ପାଇଁ ନା କାଲି ଟିକେ ଲେଟ୍ରେ ଶୋଇଲି ବି, ଟିକେ ଲେଟ୍ରେ ଉଠିଲି 8:30 ବେଳକୁ। ମୁଁ ପୋଖରୀ ହୁଡ଼ାକୁ ଆସିଲା ବେଳକୁ ବଣ ଆଡ଼ୁ ଆମର ଟାଇମ୍ ହେଇଗଲା ନା 9ଟା 10-15। ମୁଁ ଆଉ କିଛି ଟାଇମ୍ ଭିତରେ ଘରେ ପହଞ୍ଚି। ମୋତେ ପୁରା ଭୋକ ଜୋରରେ ହେଲା ନା ଆଜି। ମୁଁ ଏବେ ପଖାଳ ଖାଇନା ଆମ ଘରୁ ସ୍କୁଲ ହେଇ ଚାଲି ଚାଲି ଆସିଲି ନା। ଆଜି ଆମ ଘରେ ଶ୍ରାଦ୍ଧ ହେଉଛି, କିନ୍ତୁ ଆମ ଆଡ଼େ ଶ୍ରାଦ୍ଧରେ ଆଇଁଷ ଏଣ୍ଟ୍ରି ନାହିଁ। କାଲି ତାଲଚେରରେ ଆମର ଦିଦି ଘରେ ଶ୍ରାଦ୍ଧ କଲେ, ତାଙ୍କର କିନ୍ତୁ ମଟନ୍ ରୋଷେଇ କରିଥିଲେ, ଆପଣମାନେ ନେକ୍ସଟ ଭିଡ଼ିଓରେ ବି ଦେଖିଥିବେ। ତ ଆଜି ଆମ ଗାଁରେ ଶ୍ରାଦ୍ଧ ହେଉଛି, ଆଇଁଷ ଏଣ୍ଟ୍ରି ନାହିଁ ଘରେ। ତୁମେ ବାହାରେ ଗନା ଖାଇପାରିବ, କିନ୍ତୁ ଆମ ଘରେ ଗନା ଖାଇପାରିବନି। ଠିକ୍ ଅଛି, ତ ମୁଁ ଏବେ କ୍ଲବ୍ ଘରେ ପହଞ୍ଚି ସାରିଲି ନା। ଗୋଟେ ପକେଟ୍ FM ଶୁଣୁଛି। ଆଉ ଆମର ଟ୍ୟୁବ୍ ଆଜି ଗୋଟେ ଆଣି ସାରିଲେ ନା ପୋଖରୀ ଗାଧୋଇ ଯିବା ପାଇଁ ପମ୍ପ ନା। ପୁରା ବହୁତ ବଡ଼ ଟ୍ୟୁବ୍, ଟ୍ରାକ୍ଟର ଟ୍ୟୁବ୍, ଆଗ ଚକା ଆଡ଼ା ବୋଧେ। ସେ ଦେଖ, ସେ ନଡ଼ିଆ ଖାଇବାରେ ବ୍ୟସ୍ତ ଅଛି। ମୁଁ ନଡ଼ିଆ ବି ଖାଇସାରିଲି ନା, ତୁ ଚରି ଚାଲ। ଏବେ ଟାଇମ୍ ଆମର 10ଟା ହେଲା ନା। ସ୍କୁଲ ଗେଟ୍ ଅବଶ୍ୟ ବନ୍ଦ ହୁଏ ହେବ ଆଉ କିଛି ଟାଇମ୍ ଭିତରେ। ଏବେ ଆମେ ଯାଉଛୁ ଚିକୁ, ମୁଁ ଚିକେନ୍ ଆଣିନା ଆସିଲୁ ନା। ଆପଣ ଦେଖିବେ, ମୋ ହାତରେ ଚିକେନ୍ ଧରିଛି। ତ ଆମେ ରାସ୍ତାରେ ଯାଉଛୁ, ଆଜି ଆମର ଭୋଜି ପ୍ରୋଗ୍ରାମ୍ ଅଛି। ତ ଆମେ ଜଙ୍ଗଲ ରାସ୍ତାରେ ଯାଉଛୁ ବାଇକ୍ରେ। ଆମେ ଆଉ କିଛି ଟାଇମ୍ ଭିତରେ ଆମେ ଗୋଟେ ଭୋଜି କରି ସେଠି ପହଞ୍ଚିଯିବୁ। ସେ ହେଲା ହାତୀ ଚଲା ପଥ ରାସ୍ତା ଆମର। ଏବେ ଆମେ ପହଞ୍ଚିଗଲୁ ନା ବଣରେ। ଆପଣ ଦେଖିପାରୁଥିବେ, ଚିକୁ ଆମର ଡିକିରୁ ମସଲା ସାମାନ ଧରିନା ଆସୁଛି। ମୋ ହାତରେ ମୁଁ ଖାଲି ଚିକେନଟା ଧରିଛି। ଆମେ ଚାରି ଜଣ ପିଲାକୁ ଆଣିଛୁ 1200 ଗ୍ରାମ ଚିକେନ। ପୁରା ବଣ ମଝିରେ ଭୋଜି ହେଉଛି। ଗୋଟେ ପାଣି ପ୍ରୋଜେକ୍ଟ ପାଖରେ ଆମେ ଭୋଜି କରୁଛୁ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। କରିଥିବେ ପ୍ରୋଜେକ୍ଟ ଯେଉଁ ହେଇଛି, ମୁଁ ରାସ୍ତାରେ ଥରେ ଯାଉଛି ଚାଲି ଚାଲି। ଯେଉଁ ମାଟି ପଟା ଆମର ହୁଡ଼ା ଦିଆହେଇଛି ସେଠି ଦେଖିପାରୁଥିବେ। ଗୋଟେ ପାଣି ପ୍ରୋଜେକ୍ଟ ବହୁତ ବଡ଼ କରାହେଇଛି ଗୋଟେ। ଜଙ୍ଗଲ ସାରା ପାଣି ଆମର ଏଇଠି, ପୁରା ପାଣି ଆମର। ଏଇଟା ହେଲା ରାସ୍ତା ଭୋଜି ଯିବା ପାଇଁ। ମୁଁ ଆପଣଙ୍କୁ ଆଗ ଦେଖେଇ ଦେଉଛି ପାଣି ପ୍ରୋଜେକ୍ଟ। ଏଇଟା ପାଖାପାଖି ପାଣି ପୁରିଛି ଏଠି, ମୋତେ ହେଇଯିବ ପାଖାପାଖି ଦୁଇ ମୁଣ୍ଡ, ମାନେ ହେଇ 10 ଫୁଟ 12 ଫୁଟ ଖଣ୍ଡେ ପାଣି ପୁରିଛି। ଦେଖିପାରୁଥିବେ, ଏପଟେ ଆମ ରାସ୍ତା ଭୋଜି କରିବା ପାଇଁ। ଚିକୁଆ ମାନେ ମସଲା ଧନ ଆସେ, ମୁଁ ଆସିଲି ନା। ପୁରା ଦାୟିତ୍ୱରେ ଆଇବାକୁ ପଡ଼ୁଛି ଭୋଜି କରି ଯିବା ପାଇଁ। ମାନେ ଏବେ ଦେଖିପାରୁଥିବ, ଆମେ ପ୍ଲେସ୍ରେ ପହଞ୍ଚିଗଲୁ ନା। ଏଠି ଆମର ଭୋଜି ହେବ। ଆମର ତଳେ ପାଣି ଦେଖିପାରୁଥିବ, ସୁମୁରା ପାଣି ଗୋଟେ ନା ରୋଷେଇ ହେଉଛି। ଏବେ ତ ପାଣି ଅନିଲି ଏକା ଯାଇନା ଆଣୁଛି ଭିତରୁ। ଦେଖିପାରୁଥିବ, ଦଶରଥ ଠିଆ ହେଇଛି। ତା ନାଁ ହେଲା ଦଶରଥ, ସରି, ଚନ୍ଦନ। ରହିଲେ ଗୋଟେ ବି ବହୁତ ଦୁଃଖରେ ଆଜି ବୋଲି କାଟୁଛି। କିରା ଅସୁବିଧା ତାର ହେଇଛି କେଜାଣି, କାନ୍ଦି କାନ୍ଦି କାଟୁଛି ବୋଲି ଜଳୁଛି ବୋଲି। ଏଇଟା ଆମର ଭାତ ହେଲା ନା। ଅନଲି ଆମର ଗୋଟେ ନିଆଁ ଜାଳିଲା ନା ଚିକେନ ପାଇଁ। ଆମର ଚିକେନ ଧୁଆଁ ଧୁଇଁ ବି ହେଇଗଲା ନା, ଏଠି ଉଳେଇଛୁ ଆମେ ଚିକେନ। ଆମର ଚାଉଳ ଲଗେଇଦେଲୁ ନା। ଏବେ ମୁଁ ଆକୁ ଘୋଡ଼େଇ ଦେବି। ମୁଁ ଏବେ ଟିକେ ନାମ ନେଇଗଲି। ଦେଖିପାରୁଥିବେ, ମୋ ହାତ ପୁରା ପୋଡ଼ି ଯାଇଛି। ମୁଁ ଆପଣଙ୍କ ଛାଇରେ ଦେଖେଇ ଦେଉଛି। ଏଇ ହାତଟା ଏଇଠି ଦେଖିପାରିବେ, ପୁରା ପୁଟକା ହେଇଛି। ଏଇ ହାତ ମୁଁ ଏଟାକୁ ଧରି ପକେଇଲି, ପୁରା ଗରମରେ ଥିଲା। ୟା ଯୋଗୁରୁ ମୁଁ ନାମ ନେଇଛି ହେଲା, ଏଇ ଲୋକ ଯୋଗୁରୁ। ଗରମ ଥିଲା, ମୋତେ କୁହା ଧରି ଦେଇଛି। ଆଉ ଆମର ଚିକେନ ବସିଲା ନା, ସିଆଡ଼େ ମସଲା ଆଉ କରାଯିବ। ଆମର ଏଇଠୁ ପାଣି ନିଆଯାଉଛି, ଉପରେ ପାଣି ଆସୁଛି ବୋଲି ଆମର ଏଇଠୁ ନିଆଯାଉନି। ଆପଣ ଦେଖିପାରୁଥିବେ, ସେ ତଳେ ପୁରା ପାଣି ସୁମୁରି ସୁମୁରି ପାଣି ପଡ଼ୁଛି। ଆମର ସେଇଠୁ ପାଣି ନିଆଯାଉଛି। ମୁଁ ଡଙ୍କାଟା ପାଣିକି ଫିଙ୍ଗି ଦେଇ ଏବେ ଯାଉଛି। ଚିକୁ ଦେଖିପାରୁଥିବ ଆଗରେ ଡଙ୍କା ଖୋଜିବା ପାଇଁ। ମୁଁ ଆକୁ ଦେଇଛି ଡଙ୍କା ଧୋଇବା ପାଇଁ, ଇଏ ଜାଣିନାହାନ୍ତି, ହେଲେ ପଥର ମାରିଯିବି, ମୋତେ କଳି ଲାଗୁଛି ଆଡ଼େ। ଆଉ
ଆଇଲା ଚିକୁ ଚାଲି ଚାଲି ଡଙ୍କା ଖୋଜି ଆମର। ଡଙ୍କା ନହେଲେ ପୁଣି ରୋଷେଇ ବନ୍ଦ ପୁରା। I I, ଖୋଜ ଖୋଜ, ମାଛ ଚାମୁଳୁ ଯୋଉଟା ପଥରଟା ଯୋଉ ପଇଲା ହେଇ ଧାଇଁ ଚେକ୍ କର। ପାଇଯିବ ନା ରେ? ପାଇଗଲା, ଦେଖିପାରୁଥିବେ, ଟଙ୍କା ପାଇଗଲା ଏବେ। ଏବେ ଧୁଇ ଦେ ଦେ, ଟଙ୍କା ଦେ ବଦିନା, ଆଉ ଲେଟ୍ କରନି। ଉଠା ଉଠା ଦେ। ଆରେ କଡ଼େଇ ପୁଡ଼ିଯିବ। ଦେଖିବାର ତ ମୁଁ ଟଙ୍କା ଏବେ ଧନା ଚାଲିଲି ଉପରକୁ। ଆମର ଉପରେ ଏବେ ଚିକେନ ଆରମ୍ଭ କରିବା ରୋଷେଇ। କଡ଼େଇ ଆମର ଗରମ ହେଲା ନା, ଏବେ ଆମେ ତେଲ ଢାଳିବା। ଆମର ଏବେ କଡ଼େଇରେ ତେଲ ପଡ଼ିଗଲା, ତାରେ ଆମେ ପିଆଜ ପକାଇଦେବା। ଗରମ ହେଲେ ତେଲ ପକାଇବା କି ଆଉ କେମିତି ପକାଇବା? ତ ଭାତ ଥିଲା ଏବଂ ଭାତ ଦେଖିପାରୁଥିବ, ଗାଡ଼ି ନା ରଖିଛି ଏଠି, ପୁରା ପୁରା ଗରମ ଅଛି। ଏବେ ଆମର ଆଜି ହେଲ୍ପର, ନୂଆ ଦୁଇ ଜଣ ହେଲ୍ପରକୁ ଚାନ୍ସ ଦିଆଯାଇଛି, ଚିକେନ ସେ କରୁଛି, ତାଙ୍କ ଇଚ୍ଛା ଅନୁସାରେ ସେ ଆଜି ପାଗ କରୁଛି। ମାନେ ମୋ ହେଲ୍ପର ଦୁଇ ଜଣ ଆଜି ଚାନ୍ସ ପାଇତି ନୂଆ ନା ହେଲା। ଏ ହେଲ୍ପର ଚିକେନ ରୋଷେଇ କେମିତି ହେଇଛି, ମୁଁ ଖାଇଲା ବୁକା ଆଜି ମୁଁ ତୁମକୁ ଜଣେଇବି। ମସଲା ଦେଖୁଛ ନା, ନିଆଁ ଜଳୁଛି, ଆଉ ଆଉ ମସଲା ଦଉଛି ଦୁହେଁ ଯାକ। ଏ ଗୁରୁକୁ ତୁଇ କହିଦେଲୁ, ଇଏ ଅସମ୍ମାନ କରୁଛି ଗୁରୁକୁ। ଏଟା କି ରୋଷେଇ ଶିଖିଛି ଏଟା? ମୋର ଏବେ ହେଲ୍ପର ମତେ ଅସମ୍ମାନ କରୁଛି ଆଇନା। ଏବେ ଆମେ ଭୋଜି ପାଇଁ ଖେଳ ପଡ଼ିଆକୁ ଯାଉଛୁ। ମୁଁ ଆଜି ଗାଧେଇନି, ଚିକୁ ବି ଆମର ଗାଧେଇନି, ଅଞ୍ଜଲି ବି ଗାଧେଇ ନାହାନ୍ତି।
ଏ, ମୁଁ ଗାଧେଇଛି।
ଆମେ ଆଉ କିଛି ଟାଇମ୍ ଭିତରେ ଖେଳ ପଡ଼ିଆରେ। ତୁ ଗାଧେଇଛୁ ଭାଇ? ହଉ ସରି, ଅଞ୍ଜଲି ଗାଧି, ଆମେ ଆଉ କେହି ଗାଧେଇନୁ। ଆମେ କାଳିଆ ମୁଁ ଦେଖ ଚାଲି ଚାଲି ଯାଉଛୁ କ୍ରିକେଟ ପଡ଼ିଆକୁ। ଆମର ପିଲା ଦେଖିବା, ଆଜି ଜୋର ପିଲା ଆସିଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖେଇ ଦେଉଛି। ଆମର ଖେଳ ଏବେ ଷ୍ଟାର୍ଟ ହେଇଯିବ କିଛି ଟାଇମ୍ ଭିତରେ। ଷ୍ଟମ୍ପ ଫମ୍ପ ପୋତି ନା ବ୍ୟାଟ୍ ବଲ୍ ବୁଲାବୁଲିରେ ଷ୍ଟାର୍ଟ। କୁଲୁ ଆମର ଦେଖ, ହନୁମାନ ନଖର ଗଦା ନଖର ବ୍ୟାଟ୍ ଧନା ଇଆଡ଼େ ଆଉଛି। କ'ଣ ପିଡ଼ା ପୁଡ଼ି ମତେ କରିବ ଏଇ ପିଡ଼ିବୁ? ମୋ ନାନୀ ଘଟି ଟିକେ ଗଲି ହାରି ବୋଲି ମତେ ପିଲା ରାଗି ନା। ଲିଟୁ ଏକା ତ ଆଜି ପୁରା ଫର୍ମରେ ଅଛନ୍ତି ବଲର। 2 ଦିନ ହେଲା କ୍ରିକେଟ ପୁରା ଦେଖୁଛ, ତାକତ ଦେଖେଇ ଦଉଛି ଏକାଥରେ। ହଁ, ପିଲା ଭଲ ଖେଳୁଥିବେ ମୁଁ ଭାବୁଛି। ଆଉ କିଛି ଟାଇମ୍ ଭିତରେ ଆମେ ଖେଳ ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କୁ ଜଣେଇବି। ଆମର ଟସ୍ ପଡ଼ିଗଲା ନା, ଆଜି ଆମେ ପୁଣି ବି ଟସ୍ ହାରିଗଲୁ। ସବୁଦିନ ଟସ୍ ହାରି ହାରି ମ୍ୟାଚ୍ ମୁଁ ହାରି ସରିଲି ନା ଏଇ କେତେ ଜଣ ପିଲା ପାଇଁ ବୋଲି। ଆଜି ପୁଣି ଆମେ ମ୍ୟାଚ୍ କ'ଣ ହେଉଛି, ମ୍ୟାଚ୍ ଲାଷ୍ଟ ମୁଁ ଆପଣଙ୍କୁ ଜଣେଇବି କିଏ ଜିତିଲା ହେଲା। ମୁଁ ଜିତିବାର ଚାନ୍ସ ନାହିଁ ଅବଶ୍ୟ, ହେଲେ ଆଶା ଟିକେ ରଖିଥାଏ ଖେଳିବା ପାଇଁ। ଫ୍ରେଣ୍ଡ, ଏବେ ଆମର କ୍ରିକେଟ ଖେଳ ସରିଗଲା। ଆଜି ବି ମୁଁ କହିଥିଲି ନା, ସଞ୍ଜ ଭଳି ମ୍ୟାଚ୍ ହେଲେ ଆମର ଫାଷ୍ଟ ବ୍ୟାଟିଂ ପଡ଼ିଲେ ତ ଭଲ, ସେକେଣ୍ଡ ବ୍ୟାଟିଂ ପଡ଼ିଲେ ମୁଁ ଆଜି ହାରିଯାଇଛି ମ୍ୟାଚ୍। ଆଜିର ବ୍ଲଗ୍ଟି ମୁଁ ଖେଳ ପଡ଼ିଆରେ ଶେଷ କରିଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା କାଲି ନ୍ୟୁ ବ୍ଲଗ୍ରେ। ଗାଡ଼ୁ।